ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ ମଞ୍ଜି ମସଲା ଦେଇ ଭଜା। ଚାଲନ୍ତୁ ଏଇ ପଣସ ମଞ୍ଜି ମସଲା ଦେଇ ଭଜା ରେସିପି ଦେଖିବା ପୂର୍ବରୁ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ପଣସ ମଞ୍ଜି ସହିତ ମୁଁ ଆଳୁ ମଧ୍ୟ କାଟିକି ରଖିଛି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଣସ ମଞ୍ଜିକୁ ଦୁଇ ଫାଳ କରିନେବେ, ଏହାର ଚୋପାଟିକୁ ଛଡ଼େଇ ନେବେ। ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଇଠି ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏହା ସହିତ ରସୁଣ ଦେଇଦେବା, ସୋରିଷ ଦେଇଦେବା। ଏଠି ଶୁଖିଲା ଲଙ୍କା ଆଉ ଜିରା ରଖିଥିଲି, ତାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମସଲା ପେଷ୍ଟ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ କରିବା। ଦେଖନ୍ତୁ, କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଏଠି ପଞ୍ଚୁ ଫୁଟଣ ରଖିଥିଲି, ତାକୁ ଦେଇଦେଉଛି। ଏଠି ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ଏହାକୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ପଣସ ମଞ୍ଜି ଆଳୁକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ପଣସ ମଞ୍ଜି ଆଳୁ ତ ମୁଁ ଏଠାରେ ସବୁ ଦେଇଦେଇଛି। ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାରଣ ଆମେ ଲଙ୍କା ବାଟିଛନ୍ତି, ସେଥିଲାଗି ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଏହାକୁ ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଏଇଭଳି ହାଇ ଫ୍ଲେମ୍ରେ ଭାଜି ନେବେ। ମସଲାରୁ ତ ପାଣି ମରିଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କର ଯେତିକି ଭଜା ଥିବ ସେଇ ଅନୁସାରେ ସିଝିବା ପାଇଁ ଅଳ୍ପ ପାଣି ଦେବେ। ଏହାକୁ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ କଭର କରିନେବା ଆଉ ସିମ୍ ଗ୍ୟାସ୍ କରିନେବା। 5 ମିନିଟ୍ ପାଇଁ ଏହାକୁ ଛାଣି ନେବା ପଣସ ମଞ୍ଜି ଆଉ ଆଳୁ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ତ ଆମର ହେଇଗଲାଣି। ଦେଖନ୍ତୁ, ପାଣି ବି ସବୁ ମରିଯାଇଛି। ଏହାକୁ ଗୋଳେଇ ନେବା। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ପଣସ ମଞ୍ଜି ବି ଆମର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏହାକୁ ଆଉ ଘୋଡ଼େଇବେ ନାହିଁ, ଏଇଭଳି ଭାବରେ ଭାଜି ନେବେ। ଆଉ ଟିକେ ମୁଁ ସୋରିଷ ତେଲ ଦେଇଦେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଆର ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଏଇଭଳି ଭାବରେ 4-5 ମିନିଟ୍ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, ମସଲା ଦିଆ ପଣସ ମଞ୍ଜି ଆମର ବିଲକୁଲ ରେଡ଼ି ହେଇଗଲା। ଭଜା ତ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏହାକୁ ଖରାଦିନରେ ପଖାଳ ଭାତ ସହିତ ଖାଇବା ପାଇଁ ଆମ ଘରେ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ ଏଇ ରେସିପି। ଆଉ ଏହାର ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।